ପାତାଳୀ ଶ୍ରୀକ୍ଷେତ୍ର, ସୁରେଶ୍ୱରୀ ପୀଠ, ତ୍ରିବେଣୀ ସଙ୍ଗମ, ରାମେଶ୍ୱର ପୀଠ। ଦିନ ତମାମ ମାରାଥନ ଗସ୍ତ। ଜିଲ୍ଲା ପର୍ଯ୍ୟଟନରେ ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। କାଶୀ କରିଡର ଭଳି ହେବ ସୁବର୍ଣ୍ଣପୁରର ପର୍ଯ୍ୟଟନ କ୍ଷେତ୍ର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ଏଭଳି ଘୋଷଣା କରିଛନ୍ତି। ତାଙ୍କର ଏକଦିନିଆ ଗସ୍ତ କାର୍ଯ୍ୟକ୍ରମ ଜିଲ୍ଲାରେ ପର୍ଯ୍ୟଟନ ବିକାଶର ସମ୍ଭାବନାକୁ ବୃଦ୍ଧି କରିଥିବା ବେଳେ ଜିଲ୍ଲାବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ମଙ୍ଗଳବାର ଦିନିକିଆ ଗସ୍ତରେ ସୁବର୍ଣ୍ଣପୁର ଜିଲ୍ଲାକୁ ଆସିଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୁଲିଥିଲେ। ତାଙ୍କ ସହିତ ପର୍ଯ୍ୟଟନ ବିଭାଗ ସଚିବ, ଜିଲ୍ଲାପାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଯାଇଥିଲେ ପାତାଳୀ ଶ୍ରୀକ୍ଷେତ୍ର। ଏହାପରେ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବତା ସୁବର୍ଣ୍ଣମେରୁ, ଇଷ୍ଟଦେବୀ ମା ସୁରେଶ୍ୱରୀ, ମହାନଦୀ ଓ ତେଲନଦୀର ମିଳନସ୍ଥଳ ରାମେଶ୍ୱର ପୀଠକୁ ଯାଇଥିଲେ। ସେଠାରେ ଭଗବାନଙ୍କୁ ଦର୍ଶନ କରି ସ୍ଥାନୀୟ ଅଞ୍ଚଳ ବୁଲି ଦେଖିଥିଲେ। ଏହାପରେ ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ହୋଇଥିବା ଏହି ବୈଠକରେ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା। ପର୍ଯ୍ୟଟନ ସ୍ଥଳୀମାନଙ୍କର ଉନ୍ନତିକରଣ କାମ କେମିତି ଚାଲିଛି ଆଉ କ'ଣ କାମ କରାଯାଇପାରିବ, ସେ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ଅପାର ସୁଯୋଗ ଥିବାବେଳେ ଯେଉଁଭଳି ଭାବରେ ତାର ବିକାଶ ହେବା କଥା ତାହା ହୋଇପାରିନାହିଁ। ତେଣୁକରି ଏହାର ବିକାଶ କରାଯିବା ସହିତ ସୁରେଶ୍ୱରୀ ପୀଠ, ସୁବର୍ଣ୍ଣମେରୁ ପୀଠ ଓ ରାମେଶ୍ୱର ତ୍ରିବେଣୀ ସଙ୍ଗମକୁ ନେଇ ଏକ ବିରାଟ ପ୍ରକଳ୍ପ କରାଯିବ। କାଶୀ କରିଡର ଭଳି ସୁବର୍ଣ୍ଣପୁର ସହରର ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ ବୋଲି ସୁରେଶ୍ୱରୀ ମନ୍ଦିରରେ ଆୟୋଜିତ ଏକ ସଭାରେ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏସବୁ ଉପରେ ଜିଲ୍ଲାର ରିଭ୍ୟୁ ହେଲା। ଏ ଜିଲ୍ଲାରେ ଟୁରିଜିମକୁ ଏକ ହବ୍ ବନେଇବା ପାଇଁ କରିଡରର ପ୍ରତିଷ୍ଠା କରାଯିବା ପାଇଁ ଯୋଜନା ହୋଇଛି ଏବଂ କଲେକ୍ଟରଙ୍କୁ ଆମେ କହିଛୁ, ଜିଲ୍ଲାର ଯେତେ ଅଧିକାରୀମାନେ ଅଛନ୍ତି, ଏଠି ପାଖାପାଖି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ରହିବା କଥା। 112 ଅଙ୍ଗନବାଡ଼ି ଏମିତି ଅଛି ଯାହାର ଘର ଆଇଡେଣ୍ଟିଫାଏ ହେଇପାରିନି। ତେଣୁ ତୁରନ୍ତ ଭାବେ ସମସ୍ତ ସରକାରୀ ଜାଗା ଏ ଅଙ୍ଗନବାଡ଼ି ଗୃହ ପାଇଁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବହୁତ ସଫଳ ହେଇଛେ। ମା ସୁରେଶ୍ୱରୀ ତାଙ୍କୁ ଆଜି ଇନକେ ଡାକିଛନ୍, ତାଙ୍କର ଇଏରେ ଆସିଛନ୍ ସେ। ଏବଂ ଆମର ସୋନପୁରକେ ଦ୍ୱିତୀୟ ବନାରସ କୁହାହେସି। ସୋନପୁରରେ ଆମର ଜଗନ୍ନାଥଙ୍କ 144 ବରଷ ବୀର ମୁସଲିମ ଆକ୍ରମଣ ବେଳେ ଆସିକି ଥିଲେ, ସେନେ ପୂଜା ପାଠ ପାଇକିରି ନୀତିକାନ୍ତି କରିକି 144 ବରଷ ରଖା ହେଇଥିଲା। ଇନେ ଶହ ଶହ ବର୍ଷ ପୁରୁଣା ମନ୍ଦିର, ଆମର ଅନଙ୍ଗ ଭୀମଦେବଙ୍କର ସମୟର ବି ମନ୍ଦିର, ପାପକ୍ଷ, ଚରଦା, ଗୋଧନେଶ୍ୱର, ଆମର ବୈଦ୍ୟନାଥ ଅଛି। ଆମ ସୋନପୁର ଜିଲ୍ଲାକେ ଟୁରିଜମର ବିକାଶ କରାଗଲେ ସୋନପୁରର ସୋସିଓ ଇକୋନୋମିକ ଅପଲିଫ୍ଟମେଣ୍ଟ ହେଇପାରବା।
ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାର ବିକାଶରେ ଲାଗିବ ଡବଲ ଇଞ୍ଜିନ୍। ଏନେଇ ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଙ୍ଗଳବାର ମଧ୍ୟାହ୍ନରେ ସ୍ଥାନୀୟ ସର୍କିଟ ହାଉସଠାରେ ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ। କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ମହିଳା ଓ ଶିଶୁ ବିକାଶ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା। ସୁଭଦ୍ରା ଯୋଜନାର ସଫଳ ରୂପାୟନ କରି ଲକ୍ଷପତି ଦିଦି କେମିତି ସୃଷ୍ଟି କରାଯିବ, ତାର ମଧ୍ୟ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ହଁ, ଆଜି ଗୋଟେ ଖୁସିର ଦିନ ଯେ ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ଆମର ଅନରେବୁଲ ଯେଉଁ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ସୋନପୁର ଗସ୍ତରେ ଆସିଥିଲେ। ସୋନପୁର ଗସ୍ତରେ ସେ ଆସିକରି ପାତାଳୀ ଶ୍ରୀକ୍ଷେତ୍ର ଯାଇକରି ବୁଲିକରି ଆସିଲେ। ତାପରେ ଆମର ଏନେ ସୁରେଶ୍ୱରୀ ମାଙ୍କର ମନ୍ଦିର, ରାମେଶ୍ୱର ଯେନ୍ ବାବାଙ୍କର ଇଏରେ ଆସିକରି ସାର୍କିଟ୍ ହାଉସ୍ରେ ସବୁ ଅଫିସିଆଲ ମାନଙ୍କ ସହିତ ରିଭ୍ୟୁ କଲେ। ଆଉ ମୁଖ୍ୟତଃ ସୋନପୁର ଜିଲ୍ଲା ଗୋଟେ ଟୁରିଜମର ଗୋଟେ ବଡ଼ ପଟେନ୍ସିଆଲ ଅଛି। ସେ ଟୁରିଜମର ଏକ୍ସପାନ୍ସନ୍ ଲାଗି, ତାର ଡେଭଲପମେଣ୍ଟ ଲାଗି ସେ ତାଙ୍କର ମେନ୍ ଫୋକସ୍ ଥିଲା।
ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ ଆଉ ତାଙ୍କୁ ଭେଟବାର୍ ଲାଗି ଆମେ ଆସିଥିଲୁ ଆଉ ତାଙ୍କୁ ଭେଟିଲୁ। ଆଉ ଆମ ଦାବିପତ୍ର ଯେଉଁ ସୁଭଦ୍ରାର ଯେଉଁ ମା' ମାନେ ଯେନ୍ ପ୍ରଥମ କିସ୍ତି ନେଇ ପାରବାର୍ ସେ ଦାବିପତ୍ରଟା ଦେଲୁ। ଆମ ପ୍ରଭାତୀ ପରିଡ଼ା ଅପା ସେ ଦାବିପତ୍ରକୁ ଗ୍ରହଣ କଲେ।
ଏହା ବାଦ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳସେଚନ, ଭିନ୍ନକ୍ଷମ ସଶକ୍ତିକରଣ ସମ୍ପର୍କିତ ଅଭିଯୋଗ ଓ ଦାବିପତ୍ର ସାଧାରଣ ଜନତାଙ୍କଠାରୁ ଗ୍ରହଣ କରିଥିଲେ। ସୁଭଦ୍ରା ଓ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିବା ମହିଳାମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଫଳ ଖୁବ୍ଶୀଘ୍ର ମିଳିବ ବୋଲି କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାକୁ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଜିଲ୍ଲାର ବିକାଶ ପାଇଁ ନୂଆ ବାଟ ଫିଟାଇବ ବୋଲି ଆଶା କରାଯାଉଛି। ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶକୁ ଫୋକସ୍ କରାଯିବା ସହିତ ଦେଶର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ। ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବାରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଜିଲ୍ଲାବାସୀ ଆଶା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।